ରାଜ୍ୟରେ ଦିନକୁ ଦିନ କମୁଛି ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 534 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 310 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 224 ଜଣ ରହିଛନ୍ତି। 147 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 121 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 11 ଜଣ, ବାଲେଶ୍ୱରରୁ 15 ଜଣ, ବରଗଡ଼ରୁ 8 ଜଣ, ଭଦ୍ରକରୁ 6 ଜଣ, ବଲାଙ୍ଗୀରରୁ 5 ଜଣ, ବୌଦ୍ଧରୁ 8 ଜଣ, କଟକରୁ 15 ଜଣ, ଦେବଗଡ଼ରୁ 2 ଜଣ, ଢେଙ୍କାନାଳରୁ 3 ଜଣ, ଗଜପତିରୁ 24 ଜଣ, ଗଞ୍ଜାମରୁ 3 ଜଣ, ଜଗତସିଂହପୁରରୁ 5 ଜଣ, ଯାଜପୁରରୁ 26 ଜଣ, ଝାରସୁଗୁଡ଼ାରୁ 6 ଜଣ, କଳାହାଣ୍ଡିରୁ 13 ଜଣ, କନ୍ଧମାଳରୁ 4 ଜଣ, କେନ୍ଦ୍ରାପଡ଼ାରୁ 5 ଜଣ, କେଉଁଝରରୁ 8 ଜଣ, ଖୋର୍ଦ୍ଧାରୁ 93 ଜଣ, କୋରାପୁଟରୁ 17 ଜଣ, ମାଲକାନଗିରିରୁ ଜଣେ, ମୟୂରଭଞ୍ଜରୁ 14 ଜଣ, ନବରଙ୍ଗପୁରରୁ 5 ଜଣ, ନୟାଗଡ଼ରୁ 21 ଜଣ, ନୂଆପଡ଼ାରୁ 10 ଜଣ, ପୁରୀରୁ 8 ଜଣ, ରାୟଗଡ଼ାରୁ 32 ଜଣ, ସମ୍ବଲପୁରରୁ 17 ଜଣ, ସୋନପୁରରୁ 10 ଜଣ, ସୁନ୍ଦରଗଡ଼ରୁ 121 ଜଣ, ଷ୍ଟେଟପୁଲରୁ 18 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,81,989 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 12,65,843 ଜଣ ସୁସ୍ଥ ହୋଇଛନ୍ତି।